ନାଁ ତୃପ୍ତି ନନ୍ଦ। ଏତେ ସୁନ୍ଦର ଭାବରେ ଏଥର କରିଛନ୍ତି, 39ଟା ହେଇଛି। ଆମେ ବର୍ତ୍ତମାନ ପୁରା ଆନନ୍ଦ ବଜାର, ଏଇଟା ଆନନ୍ଦ ବଜାର। ଏଇଠି ରିଦ୍ଧି ସିଦ୍ଧି କରିକି ଗଣେଶଙ୍କର ଦି ସ୍ତ୍ରୀ ଯାହାଙ୍କୁ ଏଇଠି ସେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ମହାବୀର ବଜାରରେ ଯେମିତି ଅବତାର କରିଛନ୍ତି। ତାପରେ ଆମେ ଯାଇଥିଲୁ, ଆଣିଛନ୍ତି ଯୋଉ ହାଇଦ୍ରାବାଦରୁ ଯୋଉ ମୂର୍ତ୍ତି ଆଣିଛନ୍ତି, ମାନେ ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ସେଇଠୁ ଏବେ ବର୍ତ୍ତମାନ ସୁଦ୍ଧା 6-7 ମଣ୍ଡପ ବୁଲିକି ଆହୁରି ଆଗକୁ ଯାଉଛୁ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। ଢେଙ୍କାନାଳ ପୁରା ସୁନ୍ଦର ସଜା ହେଇଛି। ଆମ ମନ ବହୁତ ଖୁସି। ସମସ୍ତେ ଏଠି ବହୁତ ଭିଡ଼ ହେଇଛି, ତେଣୁ ବହୁତ ଭଲ ଲାଗୁଛି।
ଲିଚା ମହାନ୍ତି, ଏଇ ଢେଙ୍କାନାଳ ବାସିନ୍ଦା। ବହୁତ ମୂର୍ତ୍ତି ଯୋଉ ହେଇଛି ବି ଲାଗିଲା ବମ୍ବେର ଯୋଉ ମୂର୍ତ୍ତି ଗଣେଶ ପୂଜା ହୁଏ ସେମିତି ଲାଗିଲା। ଆଜି ବି ଲକ୍ଷ୍ମୀ ପୂଜା ପରି ବୁଲିଲା ପରିକା ଲାଗିଲା। ଆମେ ଆଜି ଫାଷ୍ଟ ଆସିଛୁ ଚାରି ଜଣ ସାଙ୍ଗ ହେଇକି, ବହୁତ ବି ଭଲ ଲାଗିଛି। ଏଠି ବି ମୂର୍ତ୍ତି ମାନେ ରିଦ୍ଧି ସିଦ୍ଧିଙ୍କ ପାଖରେ ଗଣେଶ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ହେଇଛି। ସବୁ ମେଢ଼ ଭଲ ହେଇଛି। ଏଠି ବହୁତ ଭଲ। ତାପରେ ମାନେ ରିଦ୍ଧି ସିଦ୍ଧି ଅଛନ୍ତି ଗଣେଶ ପାଖରେ, ସେ ଗୋଟେ ଅଲଗା ଲାଗୁଛି, ନୂଆ ଲାଗୁଛି। ସିଦ୍ଧି ଦି ଜଣ ଅଛନ୍ତି ନା, ଦି ଜଣ ସ୍ତ୍ରୀ ମାନେ ଦି ଜଣ ହିଁ ରହିବା ଦରକାର ନା। ମୁଁ ତ କାଲି ନେଇକି ଆସିବି ଅନ୍ୟ ସାଙ୍ଗମାନଙ୍କୁ। ଆଉ ମୁଁ ବି କହୁଛି ଆସନ୍ତୁ ଦେଖନ୍ତୁ, ଏଇଟା ଫାଷ୍ଟ ଟାଇମ୍ ଲାଗୁଛି ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିଲା ପରିକା ଲାଗୁଛି। ଏମିତି ବି ଗଣେଶ ପୂଜା ପ୍ରତିବର୍ଷ ହେଲେ ବି ଆହୁରି ଆମେ ଖୁସି ହେବୁ।
ନାଁ ହେଲା ରାମଚନ୍ଦ୍ର ନାୟକ। ପରିଚୟ ଆମର ଆନନ୍ଦ ବଜାର ରଗଡ଼ ସାହିର। ମୁଁ ଆନନ୍ଦ ବଜାରର ଗଣେଶ ପୂଜାର ସଭାପତି କହୁଅଛି। ଚଳିତ ବର୍ଷ ଆମର ଦେଖୁଛନ୍ତି ବାଲ ଗଣେଶ ଟ୍ରେଣ୍ଡିଂରେ ଚାଲି ଆସିଛି। ଆଉ ଚଳିତ ବର୍ଷ ବି ଲୋକଙ୍କର ମନ କିଣି ଆସିଥିଲୁ। ଏଇ ବର୍ଷ ବି ବିଘ୍ନ ବିନାଶଙ୍କ ତାଙ୍କ ଦୁଇ ପତ୍ନୀ ରିଦ୍ଧି ଆଉ ସିଦ୍ଧି। ବେଶ କିଛି ଲୋକ ବି ବେଶୀ କିଛି ଜାଣିନଥିବେ ତାଙ୍କର ବି ଦୁଇ ପତ୍ନୀ ଅଛନ୍ତି ବୋଲି। ସେଇଥିପାଇଁ ତାଙ୍କର ପତ୍ନୀଙ୍କ ନାଁ ହେଲା ରିଦ୍ଧି ଆଉ ସିଦ୍ଧି, ତାଙ୍କ ପୁଅଙ୍କ ନାଁ ହେଲା ଶୁଭ ଆଉ ଲାଭ। ଛୋଟ ଛୁଆଙ୍କୁ ମାନେ ଆମ ବିଘ୍ନ ବିନାଶଙ୍କୁ ମାନେ ଯେତେ ଛୋଟରେ ଦେଖି ଆସିବାର ମାନେ ବହୁତ ଭଲ ଲାଗେ। ସେଇଥିପାଇଁ ଆମର କ'ଣ କୁହନ୍ତି, ଆମର ଏଇ ଗଣେଶଙ୍କୁ ମାନେ କମିଟି ପିଲା ଏକାଠି ହେଇ ସବୁ ଭାବିକି ଚିନ୍ତିକି କାମ କରୁଛନ୍ତି ଏଇ ଜିନିଷ। ଆନନ୍ଦ ବଜାର ଦେଖନ୍ତୁ, ସବୁ ବଜାର ଭଳି ଆମ ଆନନ୍ଦ ବଜାର ଟ୍ରେଣ୍ଡିଂରେ ଅଛି ଆଉ ଟ୍ରେଣ୍ଡିଂରେ ହିଁ ରହିବ। ସେ ଉନ୍ନତ ଧରଣର ମୂର୍ତ୍ତି ଆମେ କରି ଆସିଛୁ। ଲୋକଙ୍କୁ ପଚାରି ଲୋକଙ୍କୁ କହିବେ ଯେ କେଉଁ ବଜାର ସବୁଠୁ ଭଲ କରୁଛି। ପ୍ରସାଦ ସେବନ ଆମର 2 ତାରିଖ ମଙ୍ଗଳବାର ଦିନ ହେବ। ଆଉ ଆସିକି ଯୋଗଦାନ ଟିକେ ଦେବେ। ଉତ୍ସବ ଆମର ବହୁତ ଧୁମଧାମରେ ପାଳନ ହେବ। ସେ ସିଙ୍ଗିଲ ତ ବାଜା ଆସିବ, ଜୟରାମ ବାଜା ଆମର ଆସୁଛି। ସମସ୍ତଙ୍କୁ ଅନୁରୋଧ ରହିବ ଆଉ ଢେଙ୍କାନାଳରୁ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ ଭସାଣି ଉତ୍ସବ କେମିତି ବି ହଉଛି।
ଭଲ ହେଇଛି, ସବୁ ବଜାର ମେଢ଼ ଭଲ ହେଇଛି। ଆମ ଆନନ୍ଦ ବଜାର ବି ମେଢ଼ ଭଲ ହେଇଛି। ଆମର ହେଉଛି ଘର ହେଉଛି ଶାସନ ମୁକ୍ତାଦେବ ଶାସନ। ଆନନ୍ଦ ବଜାର ବି ଆମେ ଯାଉଛୁ ଆଉ ଭଲ ହେଇଛି। ବାଲ ଗଣେଶଟା ଏଠି ନା ଭଲ କ୍ୟୁଟିନେସ୍ ଆସେ ବୋଲିକି ବାଲ ଗଣେଶଟା ଭଲ ଲାଗେ। ଆଉ ସମସ୍ତେ ବି ସେଇ ଉପରେ କରୁଛନ୍ତି ବାଲ ଗଣେଶ।